ପୁଣି ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହେଲେ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କ ନାଁରେ ମୋହର ମାରିଲା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ବିଜେପି ବିଧାୟକ ଦଳ ବୈଠକରେ ହେଲେ ସାମିଲ। କାଲି ସକାଳ 10ଟାରେ ନାମାଙ୍କନ ଦାଖଲ କରିବେ। ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେବ ବିଜୁ ଜନତା ଦଳ। ପ୍ରେସ୍ ବିଜ୍ଞପ୍ତି ଜରିଆରେ ସମର୍ଥନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବ ଦଳ। କଂଗ୍ରେସ ଓଡ଼ିଶା ପ୍ରଭାରୀ କଲେ କଟାକ୍ଷ। ରାଜ୍ୟସଭା ନିର୍ବାଚନ ଲଢ଼ିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗୁଜରାଟ ବିଜେପିର ହୋଇଛନ୍ତି ପ୍ରାର୍ଥୀ। ସେପଟେ ମହାରାଷ୍ଟ୍ର ବିଜେପିର ପ୍ରାର୍ଥୀ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ସେପଟେ ରାଜସ୍ଥାନରୁ କଂଗ୍ରେସ ପ୍ରାର୍ଥୀ ହେଲେ ସୋନିଆ ଗାନ୍ଧୀ। ଗଞ୍ଜାମ ଶେରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଶେରଗଡ଼ ପଞ୍ଚାୟତକୁ ମିଳିଲା ଏନ୍ଏସି ମାନ୍ୟତା। 300ରୁ ଅଧିକ କୋଟିର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ନବୀନ ପଟ୍ଟନାୟକ। କହିଲେ, ରୂପାନ୍ତରଣ ଅଭିଯାନ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ରାଜ୍ୟ କଂଗ୍ରେସ ପାଇଁ ବଡ଼ ଝଟକା। ଦଳ ଛାଡ଼ିଲେ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ପିସିସି ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଖୁବ୍ ଶୀଘ୍ର ଅନ୍ୟ ଦଳରେ ମିଶିବା ନେଇ ଚର୍ଚ୍ଚା। କଟକରୁ ବାଘଛାଲ ଜବତ ଘଟଣାରେ 7 ଗିରଫ, 6 ଅଭିଯୁକ୍ତ ଏବେ ବି ଫେରାର। 2019ରେ ବ୍ରହ୍ମପୁର ବରିହାକଟା ଜଙ୍ଗଲରେ ବାଘକୁ କରାଯାଇଥିଲା ଶିକାର। ବିକ୍ରି ପାଇଁ 4ଟି ଜିଲ୍ଲାରେ ମାଫିଆଙ୍କ ସହ ହୋଇଥିଲା ଡିଲ୍।